ଏ ଦନେଇପୁର ଅଞ୍ଚଳ କେନ୍ଦୁଝର ଜିଲ୍ଲାର ଏକ ଐତିହ୍ୟପୂର୍ଣ୍ଣ ଅଞ୍ଚଳ। ଏହା ପାଖାପାଖି ଚକ୍ରତୀର୍ଥ ଅଛି, ଗଡ଼ଚଣ୍ଡୀ ଅଛି, ଗୋଡ଼ା ସିଙ୍ଗଡ଼େ ଅଛି, ବୈଦାଖିଆ ଅଛି। ଏସବୁ ଅଞ୍ଚଳ ଖୁବ୍ ଐତିହ୍ୟପୂର୍ଣ୍ଣ ଅଞ୍ଚଳ। ଏ ଅଞ୍ଚଳରେ ବହୁତ ଦିନ ଧରି ଅନେକ ଜୈନ ତୀର୍ଥ, ବୌଦ୍ଧ ତୀର୍ଥ, ଜୈନକ୍ଷେତ୍ର ଏସବୁ ପ୍ରସିଦ୍ଧି ଲାଭ କରିଥିଲା। ତେଣୁ ଏସବୁ ଐତିହ୍ୟକୁ ନେଇ ଯେଉଁ ଅମୂଲ୍ୟ କୁମାର ମିଶ୍ର ବହି ଇତିହାସ ପୁସ୍ତକ ରଚନା କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ତାଙ୍କର ଏ ପ୍ରୟାସ ଖୁବ୍ ମହାନ, ମହନୀୟ ପ୍ରୟାସ ଏବଂ ତାଙ୍କର ଏ ଫଳରେ ଯେଉଁ ଇତିହାସ ରଚନା ହେଲା, ତାହା ଅନେକ ଦିନ ପର୍ଯ୍ୟନ୍ତ ଏଇ ଅଧିବାସୀମାନଙ୍କୁ, ଏଇ ଅଞ୍ଚଳକୁ ଏବଂ କେନ୍ଦୁଝର ଲୋକମାନଙ୍କୁ ମଧ୍ୟ ପ୍ରେରଣା ଦେବ ଏବଂ ଏହାକୁ ଜାଣିବା ପାଇଁ ମଧ୍ୟ ଆମକୁ ଉତ୍ସାହିତ।
ଯେଉଁମାନେ ସାହିତ୍ୟରେ ଅନୁରାଗ ରଖନ୍ତି, ଯେଉଁମାନେ ଲେଖାଲେଖିରେ ଆଗ୍ରହ ରଖନ୍ତି, ସମସ୍ତଙ୍କ ପାଇଁ ଏ ନିଶ୍ଚୟ ଗୋଟେ ପ୍ରେରଣାର କଥା ଯେ ଅମୂଲ୍ୟ କୁମାର ମିଶ୍ର 30 ବର୍ଷ ଧରି ଯେ ସାହିତ୍ୟ ସହିତ ଜଡ଼ିତ ଥିଲେ, ସେ ତାଙ୍କ ଗାଁ ବିଷୟରେ ଆଜି ପୁସ୍ତକଟିଏ ଲେଖିଛନ୍ତି, ଯାହାର ନାଁ ସମୟର ପଥେ ଆମଗାଁ ଦନେଇପୁର। ଅଭିନନ୍ଦନୀୟ। ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଏହା ପ୍ରଚୋଦିତ କରିବ, ଉତ୍ସାହିତ କରିବ ଏବଂ ତାଙ୍କ ଅଶେଷ ଅଶେଷ ଧନ୍ୟବାଦ ଅବସର।
ଦନେଇପୁର ଏଇ ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ସମୟର ପଥେ ଦନେଇପୁର, ଏ ଏକ ଉତ୍କୃଷ୍ଟ ଉଦାହରଣ। ଗୋଟିଏ ଭୂଖଣ୍ଡ ବା ଗୋଟିଏ ଗାଁର ଇତିହାସ ଲେଖିବା ଅତି ଦୁରୂହ ବ୍ୟାପାର। ଏ ଗାଁର ପୁଅ ଶ୍ରୀ ଅମୂଲ୍ୟ କୁମାର ମିଶ୍ର ବହୁ ପରିଶ୍ରମ କରି ଏଇ ଯେଉଁ ପୁସ୍ତକଟି ଲେଖିଛନ୍ତି, ସେ ଧନ୍ୟବାଦାର୍ହ। ଏବଂ ଏ ପୁସ୍ତକ ଆମ ଆନନ୍ଦପୁର ସବଡିଭିଜନର ବିଭିନ୍ନ ଗାଁର ଅଧିବାସୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ। ସମସ୍ତେ ଏହାକୁ ଲକ୍ଷ୍ୟ କରି ସେମାନେ ନିଜ ନିଜ ଗାଁର ଇତିହାସ ଲେଖିବାକୁ ଚେଷ୍ଟା କରିବେ। ସବୁ ଗାଁର ଇତିହାସ ମିଶିଲେ ଆମ ଜାତିର ଇତିହାସ, ଆମ ରାଜ୍ୟର ଇତିହାସ ଓ ଆମର ଦେଶର ଇତିହାସ ପୁନର୍ଗଠିତ ହେବ। ମୁଁ ଏତିକି କାମନା କରୁଛି।
ଏ ଗାଁଟି ଏକ ନଦୀକୂଳ ଗାଁ, ଛୋଟ ଗାଁ, ଲୋକ ସଂଖ୍ୟା କମ୍। ଏ ଗାଁଟି ଏକ ଅବହେଳିତ, ଚିର ଅବହେଳିତ ଗାଁ। ପ୍ରାୟ ଅନେକ ଲୋକ ଏ ଗାଁକୁ ଭଲ ଦୃଷ୍ଟିରେ ଦେଖନ୍ତି ନାହିଁ। ତେଣୁ ଏ ଗାଁର ଐତିହ୍ୟ, ଗାଁର ସଂସ୍କୃତି, ଗାଁର ପରମ୍ପରାକୁ ଲୋକଲୋଚନକୁ ଆଣି ଅନ୍ୟ ଗାଁ ସହିତ ତାକୁ ସମକକ୍ଷ କରି ବା ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏ ମୋର ପ୍ରୟାସ।